ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ନେଇ ବେଶ କିଛି ଦିନ ହୋହଲ୍ଲା ଚାଲିଥିବା ବେଳେ କିଏ ତାଙ୍କର ଅସଲ ଅନୁଗତ ତାକୁ ନେଇ ଚାଲିଥିଲା ପ୍ରତିଯୋଗିତା। ବିଜୁ ଲିଗାସି କହିଲେ କାହାକୁ ବୁଝାଯିବ ତାକୁ ନେଇ ଟଣାଓଟରା ଚାଲିଥିଲା। ଏହାରି ଭିତରେ ରାଜ୍ୟ ରାଜନୀତିରେ ଜାନକୀ ଲିଗାସିକୁ ନେଇ ସ୍ୱର ଉଠିଛି। ଆଉ ଏହି ସ୍ୱର ସେଇଠାରୁ ଆସିଛି ଯେଉଁଠାରୁ ବିଜୁ ଲିଗାସି ନେଇ ଦାବି ଆସିଥିଲା। ନାଗରିକ ମଞ୍ଚର ଆଉ ଏକ ସଭା ହୋଇଥିବା ବେଳେ ଏଥିରେ ବିଜୁ ଏବଂ ଜାନକୀ ଉଭୟ ଲିଗାସି ପାଇଁ ଏବେ ସ୍ୱର ଉଠାଇଛନ୍ତି ସେହି ସମାନ ନେତା।
ବିଜୁ ବି ଆମର, ଜାନକୀ ବି ଆମର। ବିଜୁ ଲିଗାସିର ମଶାଲ ଧରି ଆଗକୁ ଆସିଥିବା ଓଡ଼ିଶା ନାଗରିକ ମଞ୍ଚ ଏବେ ଜାନକୀ ଲିଗାସିକୁ ମଧ୍ୟ ଜାବୁଡ଼ି ଧରିବାକୁ ଚେଷ୍ଟା କରିଛି। ଆଧୁନିକ ଓଡ଼ିଶାର ଦୁଇ ବିନ୍ଧାଣୀ ବିଜୁ ପଟ୍ଟନାୟକ ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଲିଗାସିକୁ ସମାନ୍ତରାଳ ଭାବେ ଆଗେଇ ନେବାକୁ ଆଗେଇ ଆସିଛି। ଅବସର ଥିଲା ଜେବିଙ୍କ ଶ୍ରାଦ୍ଧବାର୍ଷିକୀ। ନିକଟରେ ଏପ୍ରିଲ 17ରେ ବିଜୁଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ବିଜୁ ଲିଗାସି ନାଁରେ ରାଜ୍ୟରେ କିଛି ପୁରୁଖା ନେତା ଏକାଠି ହୋଇଥିଲେ। ନାଁ ଦେଇଥିଲେ ଓଡ଼ିଶା ନାଗରିକ ମଞ୍ଚ। ଆଉ ଏହାର 4 ଦିନ ପରେ ଜାନକୀଙ୍କ ଶ୍ରାଦ୍ଧବାର୍ଷିକୀରେ ପୁଣି ଏକାଠି ହୋଇଥିଲେ ଏହି ନେତାମାନେ। ମାନେ ବିଜୁ ଅନୁଗତ ପାଳିଲେ ଜାନକୀଙ୍କ ଶ୍ରାଦ୍ଧ ଦିବସ। ଭୁବନେଶ୍ୱର ସ୍ଥିତ ଏକ ହୋଟେଲରେ ଆୟୋଜିତ ଜାନକୀଙ୍କ ଶ୍ରାଦ୍ଧ ସଭାରେ ଉଭୟ ବିଜୁ ଓ ଜାନକୀଙ୍କର ସ୍ମୃତିଚାରଣ କରିଥିଲେ। ଆଉ ଉଭୟଙ୍କ ସ୍ମୃତିକୁ ବଖାଣିବା ବେଳେ ଉଭୟଙ୍କଠାରୁ କେମିତି ରାଜନୀତିର ଗୁରୁମନ୍ତ୍ର ପାଉଥିଲେ ବଖାଣିଥିଲେ ବିଜୟ ମହାପାତ୍ର। ଆଉ କହିଥିଲେ, ବିଜେଡି ଗଠନ ସମୟରେ ଜାନକୀ କୁଆଡ଼େ ତାଙ୍କୁ ଚେତାଇ ଦେଇଥିଲେ। ଅରୁଣ ଦେ'ଙ୍କ ମାଧ୍ୟମରେ ଖବର ପଠାଇଥିଲେ, ବିଜୁ ଜନତା ଦଳରେ ଯଦି ନବୀନ ଏଣ୍ଟ୍ରି କରନ୍ତି ତେବେ ତୁମର କ୍ଷତି ହେବ ବୋଲି ଜଣାଇଥିଲେ।
ଦଳ ତିଆରି କରୁଛି, ତାର ଦଳ ତିଆରି କରିବ, ମୋର ସେଥିରେ କିଛି ପ୍ରତିବାଦ କରିବାର ନାହିଁ। କିନ୍ତୁ ଗୋଟିଏ କଥା ତାକୁ କହିଦେବ, ସେ ଦଳ ତିଆରି କରୁ, ସେ ନିଜେ ଦଳ ତିଆରି କରୁ, ସେ ଦଳ ତିଆରି କରୁ, କିନ୍ତୁ ଓଡ଼ିଶାରେ ଯେଉଁ ନେତାମାନଙ୍କୁ ଅଛନ୍ତି ତାଙ୍କୁ ନେଇକରି ତିଆରି କରୁ। ଇଏ ସ୍ପଷ୍ଟ କଥାଟି କହିଲେ ହୁଏତ ମୁଁ କାହା ଉଦ୍ଦେଶ୍ୟରେ କାହାକୁ ବିରୋଧ କରିବା ଛଳରେ କହୁନି। ଯଦି ସିଏ ଆସିବ, ସେ ପାର୍ଲାମେଣ୍ଟରେ ଅଛି, ଆସ୍କାରୁ ଯେତିକି ଯାଇଛନ୍ତି, ତାକୁ ଛାଡ଼ିକିରି ଦଳ ତିଆରି କରୁ। ଯଦି ସେ ଆସିବ ସେ ବିଜୟର ବହୁତ କ୍ଷତି ହେବ।
ସେପଟେ ଏହାକୁ କଡ଼ା କାଉଣ୍ଟର କରିଛି ବିଜେଡି। 30 ବର୍ଷ ପରେ ବିଜୟ ମହାପାତ୍ରଙ୍କର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଥା କେମିତି ମନେ ପଡ଼ିଲା ବୋଲି ପ୍ରଶ୍ନ କରିଛି। ସମାନ ଢଙ୍ଗରେ କହିଛନ୍ତି ଲେନିନ୍ ମହାନ୍ତି ଯେ ଯେମିତି ବିଜୟ ମହାପାତ୍ରଙ୍କୁ ଜାନକୀ ବାବୁ କହିଥିଲେ, ସେମିତି ଜାନକୀ ବାବୁ ଆମ ନେତାଙ୍କୁ ମଧ୍ୟ କହିଥିଲେ ଯେ ବିଜୟ ଯେଉଁ ଦଳକୁ ଯିବେ ତାକୁ ଭାଙ୍ଗିଦେବେ।
ଯେ ନବୀନ ବାବୁ ଟ୍ୟାଲେଣ୍ଟେଡ, ନବୀନ ବାବୁ ଷ୍ଟେଟ୍ସମ୍ୟାନ, ନବୀନ ବାବୁଙ୍କର ଦକ୍ଷତା ଅଛି, ଯୋଉଥିପାଇଁ ଯାହା କହିଲେ ଆଜି ବିଜୟ ବାବୁ ଯେ ଥରେ ନବୀନ ବାବୁ ଆସିଲେ ଆଉ ସିଏ ରହିବେ ନାହିଁ। ବାସ୍ତବରେ ସେଇଆ ହେଲା। ଥରେ ନବୀନ ବାବୁ ଆସିଲେ, ଜାନକୀ ବାବୁ ତାପରେ ଆଉ ରହିଲେ ନାହିଁ, କିମ୍ବା ବିଜୟ ବାବୁ ବି ଆଉ ରହିଲେ ନାହିଁ। ଜାନକୀ ବାବୁ ମଧ୍ୟ କହିଛନ୍ତି ଆମର କିଛି ନିର୍ଦ୍ଦିଷ୍ଟ ନେତାଙ୍କୁ ଯେ ବିଜୟ ଉପରେ କେବେ ବିଶ୍ୱାସ କରିବୁ ନାହିଁ, ସେ ଯୋଉଠିକି ଯିବ ସେ ଜାଗାକୁ ସେ ଭାଙ୍ଗିବ।
ରାଜ୍ୟ ରାଜନୀତିରେ ଗତ କିଛି ଦିନର ଘଟଣାକ୍ରମରେ ଦୁଇଟି କଥାକୁ ଦୃଷ୍ଟି ଦିଆଯାଇପାରେ। ଏକରେ ବିଧାୟକ ଅରବିନ୍ଦ ମହାପାତ୍ର ବିଜେଡିରୁ ନିଲମ୍ବିତ ହେବା ପରଠାରୁ ବାପା ବିଜୟ ମହାପାତ୍ର ରାଜ୍ୟ ରାଜନୀତିରେ ଅଧିକ ସକ୍ରିୟ ହୋଇପଡ଼ିଛନ୍ତି। ଦୁଇରେ ବିଜୁ ପଟ୍ଟନାୟକଙ୍କର ଓଡ଼ିଶା ଓ ଦେଶ ପ୍ରତି ଅବଦାନକୁ ନେଇ ଦିଲ୍ଲୀରୁ ପଲ୍ଲୀ ଏବେ ସ୍ୱର ଉଠିବାରେ ଲାଗିଛି। ତେବେ ଏଥିରେ ଜାନକୀଙ୍କ ଲିଗାସିକୁ ନେଇ ସ୍ୱର ଉଠିବା ରାଜନୀତିରେ ନୂଆ ଟ୍ୱିଷ୍ଟ ପଏଣ୍ଟ ହୋଇଛି। ଆଜିର କାର୍ଯ୍ୟକ୍ରମରେ ବିଜୟ ମହାପାତ୍ର କାର୍ଯ୍ୟକ୍ରମର ଆବାହକ ଥିବାବେଳେ ପୂର୍ବତନ ପ୍ରଶାସକ ବିବେକ ପଟ୍ଟନାୟକ ଯୋଗ ଦେଇଥିଲେ। ସେହିଭଳି ବରିଷ୍ଠ ନେତା ଅମର ଶତପଥୀ, ପ୍ରଭାତ ତ୍ରିପାଠୀ ମଧ୍ୟ ଥିଲେ। ସୌମ୍ୟ ପଟ୍ଟନାୟକ ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ।
ଓଡ଼ିଶାର ସମସ୍ୟା କଥା ଉଠୁଛି। ଜେବି ଏବଂ ବିଜୁ ପଟ୍ଟନାୟକ ଉଭୟ ମଧ୍ୟ ସମର୍ପିତ ଥିଲେ, ଓଡ଼ିଶାର ସମସ୍ୟା ସାଙ୍ଗରେ ଜଡ଼ିତ ଥିଲେ, ସମାଧାନ କରୁଥିଲେ ଏବଂ ଚାହୁଁଥିଲେ ଆଗକୁ ଯିବା ପାଇଁ। ତେଣୁ ଓଡ଼ିଶାକୁ ଯେତେବେଳେ ନାଗରିକ ମଞ୍ଚ ବିକାଶ କଥା କହୁଛି, ଏଇଭଳି ଅନେକ ପୁରୁଷଙ୍କ କଥା ନିଶ୍ଚୟ ମନେ ପକାଇବ। ଇଏ ସୀମିତ ନୁହେଁ କେବଳ ଶ୍ରାଦ୍ଧ ସଭାରେ। ପରବର୍ତ୍ତୀ ଅବସ୍ଥାରେ ଆମର ଯେଉଁ ବସିବେ, ଯେଉଁମାନେ କର୍ମକର୍ତ୍ତାମାନେ ବସିବେ, ନିଷ୍ପତ୍ତି କରିବୁ ଓଡ଼ିଶାର ସମସ୍ୟାକୁ ନେଇ, ଓଡ଼ିଶାର ଆବଶ୍ୟକତା ନେଇ ମଧ୍ୟ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହେବ।
ବିଜୁଙ୍କ ଚିନ୍ତାଧାରା ଓ ଆଦର୍ଶକୁ ପାଥେୟ କରି ଆଗକୁ ଆସିଥିବା ଓଡ଼ିଶା ନାଗରିକ ମଞ୍ଚ ଏବେ ଉଭୟଙ୍କ ଲିଗାସିକୁ ସମାନ୍ତରାଳ ଭାବେ ଧରି ରଖିପାରିବ ତ? ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଲିଗାସିକୁ ଅଥବା ଅନୁଗତଙ୍କୁ ନେଇ ମଞ୍ଚ ଆଗକୁ ରାଜନୈତିକ ଦଳ କରିବାର ଚର୍ଚ୍ଚା ମଧ୍ୟ ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।